ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ଗତ କିଛି ଦିନ ଧରି ଖବରରେ ରହିଛି। ପ୍ରଥମେ ୟୁଜର ନେମ୍ ଫିଚର୍ସ ଯୋଗୁଁ ହ୍ୱାଟ୍ସଆପ୍କୁ ସରକାରଙ୍କ ପକ୍ଷରୁ ନୋଟିସ୍ ମିଳିଲା। ଏବେ କିନ୍ତୁ ସରକାର ଇନଷ୍ଟାଗ୍ରାମ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ମୁତାବକ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ମେଟାକୁ ସମନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମେଟାର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଶିଶୁ ସମ୍ବନ୍ଧୀୟ ଆପତ୍ତିଜନକ କିଛି ବିଜ୍ଞାପନ ସେୟାର କରାଯାଇଛି, ଯେଉଁଥିପାଇଁ ସରକାର ମେଟା ଅଧିକାରୀଙ୍କୁ ସମନ ଜାରି କରିବା ସହ 7 ଦିନ ମଧ୍ୟରେ ଏକ ବିସ୍ତୃତ ସ୍ପଷ୍ଟୀକରଣ ସରକାର ମେଟାକୁ ମାଗିଛନ୍ତି। ତେବେ ଏହା ସହିତ କମ୍ପାନୀ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛି, ଏନେଇ ମେଟାକୁ ପ୍ରଶ୍ନ କରିବା କେନ୍ଦ୍ର ସରକାର ମେଟାକୁ ଏକ ନୋଟିସ୍ ଜାରି କରି ଶିଶୁ ସମ୍ବନ୍ଧୀୟ ଆପତ୍ତିଜନକ ବିଷୟବସ୍ତୁକୁ ପ୍ରୋତ୍ସାହିତ କରୁଥିବା ଇନଷ୍ଟାଗ୍ରାମ ବିଜ୍ଞାପନକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସପ୍ତାହରେ ଦ୍ୱିତୀୟ ଥର ପାଇଁ କେନ୍ଦ୍ର ସରକାର ମେଟା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିବିସିର ତଦନ୍ତରୁ ଜଣାପଡ଼ିଛି ଯେ ଇନଷ୍ଟାଗ୍ରାମ ଭାରତରେ ଶିଶୁ ସମ୍ବନ୍ଧୀୟ ଆପତ୍ତିଜନକ କଣ୍ଟେଣ୍ଟକୁ ପ୍ରୋତ୍ସାହନ ଦେଉଥିବା କିଛି ପେଡ୍ ବିଜ୍ଞାପନ ପ୍ରଦର୍ଶନ କରୁଥିଲା। ଏହି ବିଜ୍ଞାପନ ୟୁଜର୍ସଙ୍କ ଟେଲିଗ୍ରାମ ଚ୍ୟାନେଲକୁ ପଠାଯାଉଥିଲା, ଯେଉଁଠାରେ ମାତ୍ର 99 ଟଙ୍କାରେ ଏପରି ବେଆଇନ କଣ୍ଟେଣ୍ଟ ବିକ୍ରି କରାଯାଉଥିବାର ଅଭିଯୋଗ ରହିଛି। ରିପୋର୍ଟ ଅନୁସାରେ ବିଜ୍ଞାପନଗୁଡ଼ିକରେ ଦୁଷ୍କର୍ମ ଭିଡିଓ ଏବଂ ଚାଇଲ୍ଡ ଭିଡିଓ ଭଳି ଶବ୍ଦ ବ୍ୟବହାର କରାଯାଉଥିଲା। ଯଦିଓ ଇନଷ୍ଟାଗ୍ରାମରେ ବିଜ୍ଞାପନ ମେଟାର ମଡରେଟର ସିଷ୍ଟମକୁ ମଞ୍ଜୁରୀ କରିଥାଏ, କିନ୍ତୁ କମ୍ୟୁନିଟି ଗାଇଡଲାଇନ୍ସର ଉଲ୍ଲଂଘନ କରିନାହିଁ ବୋଲି ବିବିସିର ଏହି ରିପୋର୍ଟ ପରେ ପ୍ଲାଟଫର୍ମ କହିଥିଲା। Bureau report, Biraja news.